କାଲି ପ୍ରକାଶ ପାଇବ ସିବିଏସ୍ଇ ରେଜଲ୍ଟ। ବୋର୍ଡର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଏପ୍ରିଲ 26ରୁ ଆରମ୍ଭ ହୋଇଥିବା ପରୀକ୍ଷା ଜୁନ୍ 15ରେ ହୋଇଥିଲା ଶେଷ। ଦେଶରୁ ପରୀକ୍ଷା ଦେଇଛନ୍ତି 35 ଲକ୍ଷ ଛାତ୍ରଛାତ୍ରୀ। କାଶୀପୁରରେ ଘାତକ ହେଉଛି କଲେରା। ଗୋବରଘାଟି ଗାଁରେ ଆଉ ଦୁଇ ଆକ୍ରାନ୍ତ ଚିହ୍ନଟ। ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। 8ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ହଇଜା ବ୍ୟାପିଥିବା ଅଞ୍ଚଳର ସମସ୍ତ ଜଳ ଉତ୍ସକୁ କରାଯାଇଛି ନିଷିଦ୍ଧ ଘୋଷଣା। ପ୍ରତି ଗାଁରେ ଦିନକୁ ତିନିଥର ଦିଆଯାଉଛି ଶୁଦ୍ଧ ଜଳ। ଫରେନ୍ସିକ୍ ଲ୍ୟାବ୍ରୁ ମୃତ୍ୟୁ ମାମଲାର ଫାଇଲ୍ ଚୋରି ଅଭିଯୋଗ ଘଟଣା। କିଏ ଓ କାହିଁକି କରିଲା ଚୋରି, ସିବିଆଇ ତଦନ୍ତ ଦାବି କରିଲେ ମୃତକଙ୍କ ସ୍ୱାମୀ। 2017ରେ ନୀଳଗିରି ଥାନା କଦମ୍ବ ସାହିରେ ଘଟିଥିବା ଶାନ୍ତିଲତାଙ୍କ ମର୍ଡର ମିଷ୍ଟ୍ରିର ରହସ୍ୟ ଖୋଲିବାକୁ ଚାଲିଥିଲା ତଦନ୍ତ। ଭୁବନେଶ୍ୱରରେ ଗଞ୍ଜାମ ଢାଞ୍ଚାରେ ରାତି ସଫେଇ। ଘରକୁ ଘର ବୁଲି ଅଳିଆ ସଂଗ୍ରହ କରିବେ ସଫେଇ କର୍ମୀ। ପରୀକ୍ଷାମୂଳକ ଭାବରେ ଆରମ୍ଭ ପରେ ବ୍ୟବସ୍ଥାକୁ ଜୋରଦାର ବିରୋଧ। ମହିଳା ସଫେଇ କର୍ମୀଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱରରୁ ପୈତୃକ ଗାଁକୁ ଗଲା ପଦ୍ମଶ୍ରୀ ଡାକ୍ତର ଅଜୟ ପରିଡ଼ାଙ୍କ ମୃତଦେହ। ଆଇଏଲ୍ଏସ୍ କ୍ୟାମ୍ପସରେ ହେଲା ଶେଷ ଦର୍ଶନ। ଗାଁରେ ରାଷ୍ଟ୍ରୀୟ ସମ୍ମାନର ସହ ହେବ ଶେଷକୃତ୍ୟ। ବ୍ରିଟେନରେ ସବୁ ରେକର୍ଡ ଭାଙ୍ଗିଲା ପାରଦ। ପ୍ରଥମ ଥର 40 ଡିଗ୍ରୀ ଉପରେ ସର୍ବାଧିକ ତାପମାତ୍ରା। ଇରାନରେ ପାରଦ 50 ଡିଗ୍ରୀ ପାର। କ୍ରିକେଟ ଉପରେ ବି ପଡୁଛି ପ୍ରଭାବ। ପଡ଼ିଆ ଭିତରେ 7 ଘଣ୍ଟା ବିତାଇବା ଖେଳାଳିଙ୍କ ପକ୍ଷରେ ହେଉଛି ମୁସ୍କିଲ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ଆଥଲେଟ୍ଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଖେଳାଳିଙ୍କର ମନୋବଳ ବଢ଼ାଇବା ସହିତ ଦେଲେ ଶୁଭେଚ୍ଛା। 28ରୁ ଇଂଲଣ୍ଡର ବର୍ମିଂହାମରେ ଆରମ୍ଭ ହେବ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଭାରତରୁ ଭାଗ ନେବେ 322 ଜଣିଆ ସଦସ୍ୟ।